ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ରୁଦ୍ରର ଫରେନର ଗାର୍ଲଫ୍ରେଣ୍ଡ ପାର୍ଟ 2କୁ। ବର୍ତ୍ତମାନ ଦେଖନ୍ତୁ ରୁଦ୍ରାଂଶର ଗର୍ଲଫ୍ରେଣ୍ଡ, ସେ ଏବେ ଶୋଇକି ଉଠିଗଲାଣି। ତ ଏବେ ରୁଦ୍ର ସହିତ ସେ ବର୍ତ୍ତମାନ ଦେଖା କରିବ। ଚାଲନ୍ତୁ, ଏବେ ତା ଗର୍ଲଫ୍ରେଣ୍ଡ ତା ପାଖକୁ ଯାଉଛି। ରୁଦ୍ର ଦେଖନ୍ତୁ ତା ଗର୍ଲଫ୍ରେଣ୍ଡକୁ ବର୍ତ୍ତମାନ ଚାହିଁକି ଅଛି। ଇସ୍, ସ୍ମାଇଲ୍। ଦେଖନ୍ତୁ କେମିତି ହସୁଛି। ଗୁଗୁ, ଏ କିଏ? ଏ କିଏ? ରୁଦ୍ର ତା ଫ୍ରେଣ୍ଡକୁ ଦେଖିକି ସାଇଲେଣ୍ଟ ରହୁଛି, ବୋଧେ ସେ କିଛି ଭାବୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ରୁଦ୍ରକୁ ତା ଗର୍ଲଫ୍ରେଣ୍ଡ ଦେଖା କରିବାକୁ, ତା ଗର୍ଲଫ୍ରେଣ୍ଡକୁ ରୁଦ୍ର କ'ଣ କରିଛି ଦେଖନ୍ତୁ, ତା ଗୋଡ଼କୁ ଧରିକି। ବାବୁନୁ, ହୋଇ ହୋଇ, କ'ଣ କରୁଛୁ କ'ଣ? ଦେଖନ୍ତୁ, ତା ମୁହଁ ତଳେ ମାଡ଼ିକି ତାକୁ କେମିତି ଧରିଛି। ଏ ଭଗବାନ, ତା ଅବସ୍ଥା କୋଉ ଭଳିଆ ଗଲାଣି। ଇସ୍, ଏ ଏ ତାକୁ ଏତେ, ଏ ଗୁଗୁ, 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 ଆ ତ କାମୁଡ଼ିନି ଯେ ତାକୁ କାଟିବ। ଇଏ ପୁଅରେ, ଅନା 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 ଅନା, ଛି। ଗ ଗୁଗୁ, ଏ ତୋର ବାଡ଼ଉଛୁ କ'ଣ ପାଇଁ ତାକୁ? ହଁ, ସେ ତ ଦେଖା କରିବା ପାଇଁ ଫରେନ୍ରୁ ଆସିଛି, ତାକୁ ଏତେ ଜୋରେ ବାଡ଼ଉଛୁ। ଏ ଭଗବାନ, ଏ ଭଗବାନ, ତା ଜୋତା ବି ଖୋଲିକି କୋଉଠି ପକେଇ ସାରିଲାଣି। ଏ ତା ଜୋତା କୋଉଠି ଖୋଲିକି ପକେଇ ସାରିଲାଣି ଦେଖ। ତା ଜୋତା କୋଉଠି ପକେଇଛୁ ବାବା? ଗୁଗୁ, ତା ଜୋତା କୋଉଠି ପକେଇଛୁ? କୋଉଠି ତା ଜୋତା ପକେଇଛୁ ରେ? ସେ କାନ୍ଦିବ। ମୁଁ ଦେଖା କରିବାକୁ ଆଇଲି ରୁଦ୍ରକୁ, ସେ ମୋତେ କେମିତି କରୁଛି। ଫାଷ୍ଟ ତ ବାଡ଼ଉଛି, ତାପରେ ମୋ ଜୋତା କୁଆଡ଼େ ପକେଇ ଦେଉଛି। ଦେଖନ୍ତୁ, ତା ଜୋତା ଫୋତା କୁଆଡ଼େ ହୁଗୁଳେଇ ଦେଇକି ସେ ଆସିକି ଖେଳୁଛି କେମିତି ହସିକି। କୋଉଠି କୋଉଠି ଦେଖନ୍ତୁ, ତା ଜୋତା କୋଉଠି ପକେଇଛି। ଇରେ ବାବା, ଆ ଜୋତା ଏଠି ପଡ଼ିଛି। ଛେ, ତା ହାଲତକୁ ଦେଖନ୍ତୁ, ଗୋଟେ ଗୋଟେ ଜୋତା, ଗୋଟେ ଗୋଟେ ଜୋତା ନାହିଁ। ଇଏ କିନ୍ତୁ ହସୁଛି ଏଠି। ଓଇ ଦେଖି, ଏଟା ନେଲୁ, ଏଠି ଯାହା ତ ତାକୁ କାହିଁ ବାଡ଼ଉଛୁ ଗୁଗୁ? ଓଇ, ଏ ମା ଲୋ, ତାକୁ ହାତରୁ କୁଆଡ଼େ ଫିଙ୍ଗି ସାରିଲାଣି ଦେଖନ୍ତୁ। ଇଏ ଆସିକି ଏ ହେ ହେ, ଦେଖନ୍ତୁ, ଗୋଟେ ଗୋଟେ ଜୋତା ନାହିଁ, ମୁହଁ ମାଡ଼ିକି ତଳେ ପକେଇଛି କେମିତି। ସେ ଦେଖା କରିବା ପାଇଁ ଫରେନ୍ରୁ ତାକୁ ଆସିଥିଲା ତା ପାଖକୁ କି ମୁଁ ରୁଦ୍ରକୁ ଦେଖା କରିବି କି ତା ହାଲତ ଦେଖନ୍ତୁ ଏଇଭଳିଆ। ଆଉ ଇଏ ଏଠି ଖେଳୁଛି ଗୋଡ଼ ବାଡ଼େଇକି। ରୁଦ୍ରକୁ ତା ଗର୍ଲଫ୍ରେଣ୍ଡକୁ ଏଠି ବାଡ଼ିଆ ପିଟା କରିକି ମୁହଁ ମାଡ଼ିକି ତଳେ ପଡ଼ିଛି ସେ ଏଠି। ତା ପୁଣି ତା ଜୋତାକୁ ଦେଖିଲେ ଏଠି ପଡ଼ିଛି। ବାଡ଼ିଆ ପିଟା କରିକି ଏଠି ବସିକି ଖେଳୁଛି କେମିତି, ଗୋଡ଼ ହାତ ବାଡ଼େଇକି ଖେଳୁଛି। ଏଇଟା କ'ଣ ଗୋଟେ କଥା? ଏଇ ପିଲାଟି ହେଲା, ଏଇ ପିଲାଟି ଦେଖନ୍ତୁ, ଏଇ ପିଲାଟି ଦେଖନ୍ତୁ, ଇଏ କ'ଣ ସୁନ୍ଦରୀ ନୁହଁ? ଏ ପିଲା ଦେଖନ୍ତୁ, ତାକୁ ବାଡ଼େଇକି କେମିତି କରୁଛି। ସେ ତା ସହିତ ଦେଖା କରିବା ପାଇଁ ଏତେ ଖୁସି ମନରେ। ତ ଦୁଇ ଜଣଙ୍କ ଭିତରେ ଟିକେ ରାଗରୁଷା ହେଇଯାଇଛି। ଆଉ ତା ଗୋଟେ ବୁଝାମଣା ଆଣିବା। ହଁ, ବୁଝାମଣା ଆଣିକି ରୁଦ୍ରାଂଶ ଗର୍ଲଫ୍ରେଣ୍ଡର ପାର୍ଟ 3ରେ ଆପଣଙ୍କ ସହିତ ଦେଖା ହେବା। ଆଉ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।